ଆହୁରି ମହଙ୍ଗା ହେବ ଘର, କାର ସହିତ ପର୍ସନାଲ ଲୋନ୍ ଇଏମ୍ଆଇ। ମାତ୍ର 5 ସପ୍ତାହ ବ୍ୟବଧାନରେ ରେପୋ ରେଟ୍ ପୁଣି 50 ବେସିସ୍ ପଏଣ୍ଟ ବଢ଼ାଇଲା ଆରବିଆଇ। 2014 ପରେ ସବୁଠାରୁ ଅଧିକ। ୟୁକ୍ରେନ୍ ଯୁଦ୍ଧ ଏବଂ ତୈଳ ଦର ବୃଦ୍ଧିକୁ ଦାୟୀ କଲେ ଅର୍ଥନୀତି ବିଶେଷଜ୍ଞ। ଦେଶରେ ପୁଣି କୋଭିଡ ମିଟର ଘାଇଁ ଘାଇଁ 5000 ଉପରକୁ ଡିଆଁ ମାରିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଧାଇଁ କରି ବଢ଼ିଲେ 40% ନୂଆ ପଜିଟିଭ୍। ସେପଟେ ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନିୟମ କଡ଼ା କଲା ଡିଜିସିଏ, ମାସ୍କ ବାଧ୍ୟତାମୂଳକ। ଇଟାଲୀ ଗସ୍ତ ବେଳେ ପୋପଙ୍କୁ ଭେଟିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଭାଟିକାନ ସିଟିରେ ଉଭୟଙ୍କ ମଧ୍ୟରେ ସାକ୍ଷାତର ସମ୍ଭାବନା। ଇଟାଲୀରେ ଇନଭେଷ୍ଟର୍ସ ମିଟ୍ ଅବସରରେ ଭେଟଘାଟ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଅନୁମତି ମିଳିଥିବାର ସୂଚନା। ନରସିଂହପୁର ଜଙ୍ଗଲରେ ମୃତ୍ୟୁ ସହିତ ଲଢୁଛି ଗୁଳିବିଦ୍ଧ ଦନ୍ତା। ଶିକାରୀ ବନ୍ଧୁକରୁ ବାଜିଛି 5ରୁ 6ଟି ଗୁଳି। ସେପ୍ଟିସେମିଆ ହେଲାଣି ଗୋଡ଼। ଓଟିଭିରେ ଖବର ପ୍ରସାରଣ ହେବା ପରେ ଚିକିତ୍ସାରେ ଲାଗିଛି ବନ ବିଭାଗ। ମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ଅନଲାଇନ୍ ଗେମ୍ ନିଶାର କୁପରିଣତି। ପବଜି ଖେଳିବାକୁ ମନା କରିବାରୁ ଲକ୍ଷ୍ନୌରେ ମାଆକୁ ମାରିଦେଲା ନାବାଳକ ପୁଅ। 2 ଦିନ ଲୁଚାଇଥିଲା ମୃତଦେହ। ରୁମ୍ ସ୍ପ୍ରେ କରି ସାଙ୍ଗଙ୍କ ସହିତ କରିଥିଲା ପାର୍ଟି। ପିଲାଙ୍କ ଅପରାଧକୁ ନେଇ ଚିନ୍ତା ପ୍ରକଟ କଲେ ମନସ୍ତତ୍ତ୍ୱବିତ୍। ଏବଂ ବାରବାଟୀ ବ୍ୟାଟେଲ ପାଇଁ କାଲି ଅଫଲାଇନ୍ ଟିକେଟ୍ ବିକ୍ରି। ରାତିରୁ କାଉଣ୍ଟରରେ ଲାଗିପାରେ ଲାଇନ୍। ଏଣେ ଆହତ କାରଣରୁ ପୁରା ସିରିଜ୍ ଖେଳିବେନି କ୍ୟାପ୍ଟେନ୍ ରାହୁଲ। ରିଷଭ ପନ୍ତ ନେବେ ନେତୃତ୍ୱ। ଏୟାରପୋର୍ଟରୁ ହୋଟେଲ ଯାଏଁ ସୁରକ୍ଷା ତଦାରଖ।